ତେବେ ଆମ ପାଖରେ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାର ଲୋକସଭା ରିପୋର୍ଟ। ଏଥର 2019 ଇଲେକ୍ସନରେ କହିବାକୁ ଗଲେ ସମସ୍ତଙ୍କ ନଜର ରହିଥିଲା କେନ୍ଦ୍ରାପଡ଼ା ଉପରେ। କାହିଁକି ନା ସେଠି ଟକ୍କର ହେଉଥିଲା ଦୁଇ ଜଣ ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା ଏବଂ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମଧ୍ୟରେ। ତେବେ ଏବେକା ରିପୋର୍ଟ ଅନୁସାରେ ଯଦି ଦେଖିବାକୁ ଯିବା ତ ତାହେଲେ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ବହୁତ ଆଗରେ ରହିଛନ୍ତି। ପୂର୍ବ 10 ବର୍ଷ କଥା ଯଦି ଦେଖିବାକୁ ଯିବା, ତାହେଲେ ସେତେବେଳେ ମଧ୍ୟ କେନ୍ଦ୍ରାପଡ଼ା ବିଜେଡ଼ିର ଗଡ଼ ଥିଲା। ଆଉ ଏଥର ମଧ୍ୟ ତାହା ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ତେବେ ଆଉ କିଛି ଘଣ୍ଟା ବ୍ୟବଧାନ ପରେ ସବୁକିଛି ପୁରା କ୍ଲିଅର ଜଣାପଡ଼ିଯିବ, କେନ୍ଦ୍ରାପଡ଼ାରେ କିଏ ବିଜୟ ଲାଭ କରୁଛନ୍ତି ଆଉ କିଏ ହାରୁଛନ୍ତି। ତ ଇଲେକ୍ସନ ବିଷୟରେ ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ସହ ଏମିତି ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।